ହଇରେ ନାରାୟଣ, ଏଠି ତ ଗୋଟେ ରାଲି ବାହାରିଛି ନା କ'ଣ ବିଜେଡି ମହିଳାଙ୍କର? ଫେଣେ ପଚାରୁଛ କୁଆଡ଼େ ଆଇଛ ବୋଲି? ନା ମୋ ଭାଇ, ଇଏ ଖାଲି ଗହଳି ନାଁକୁ ମାତ୍ର, କିନ୍ତୁ ମୂଳ ଦୁଆ ପୁରା ହଲ ହଲ। ଆଉ ଶୁଣୁନା, ଏଇନେ ପଚାରିବୁ। ଆଚ୍ଛା ଭଉଣୀ, କୁଆଡ଼େ ଆଇଛନ୍ତି?
ରାଲିରେ ଆସିଛେ ଆଉ।
ହଁ, ଆଚ୍ଛା, ଏଇଟା କି ରାଲି?
ବାବା, ଏଟା କି ରାଲି କହୁନ, ମୁଁ ଜାଣିନି।
ଆଲୋ ନାମ, ଇଏ କ'ଣ ଆଉ ଗୋଟେ କାହାକୁ ଡାକିଲେଣି?
ବାବା, ଏଟା କି ରାଲି କହୁନ, ମୁଁ ଜାଣିନି।
ନା ମୋ ଭଉଣୀ, ଆପଣ କହୁନାହାନ୍ତି।
ଆଜ୍ଞା, ରହିଥିବେ।
ହଉ, ଆମେ ଅଛୁ, ଆପଣ ଭାବିକି କୁହନ୍ତୁ। ନା ମ, କହିବେ କ'ଣ, ଭଉଣୀ ତ କାହାକୁ ଗୋଟେ ଉଣ୍ଡିଲେଣି ନା କ'ଣ? ଦେ ତେରିକା ଲାଗୁଛି, କହିବା ଲୋକଟା ବୋଧେ ଆସିନି। ଆଉ ଅବଶ୍ୟ ବନ୍ଧୁ, ଇଏ ତ ଯାହା ଅନେଇଛନ୍ତି, ତାଙ୍କ କଡ଼ରେ ଠିଆ ହେଇଥିବା ସେ ଭଉଣୀ ମୁଣ୍ଡ ଟେକିକି ଉଣ୍ଡିଲେଣି। ବୁଝୁନ କଥାଟା, କାଳେ ଆମେ ତାଙ୍କୁ ବି ପଚାରିଦେବୁ ନା କୁଆଡ଼େ ଆଇଛ ବୋଲି। ତା ଛଡ଼ା ଇଏ ଜାଣିନାହାନ୍ତି ମାନେ ସିଏ ଜାଣିଥିବେ ବୋଲି କ'ଣ ଗ୍ୟାରେଣ୍ଟି କହୁନାହାନ୍ତି? ବନ୍ଧୁ, ଇଏ ହେଉଛି ଆମ ବାଲେଶ୍ୱର ସୋର ବ୍ଲକ। ଗ୍ୟାସ୍ ଆଉ ତେଲ ଦର ବୃଦ୍ଧିକୁ ନେଇକି ଏଠି ମହିଳା ବିଜେଡି କେନ୍ଦ୍ର ସରକାର ବିରୋଧରେ ସ୍ୱର ଉଠେଇଛନ୍ତି, କିନ୍ତୁ କୁଆଡ଼େ ଆଇଛ ପଚାରିଲେ ଜାଣିନାହିଁ। ନା ନା ନା, ଭଉଣୀ କହିଲେଣି ନା ଆଉ।
ବିଡିଓଙ୍କୁ ମାନପତ୍ର ଦିଆଯିବ, ସେଇଥିପାଇଁ ଡକେଇଛନ୍ତି, ଆମେ ଆସିଛୁ।
କ'ଣ, ବିଡିଓକୁ ମାନପତ୍ର ଦେବାକୁ ଆଇଛନ୍ତି?
ବିଡିଓଙ୍କୁ ମାନପତ୍ର ଦିଆଯିବ, ସେଇଥିପାଇଁ ଡକେଇଛନ୍ତି।
ଯାହା ହଉ ରକ୍ଷା, ପାନପତ୍ର କହିନାହାନ୍ତି। ହଁ ମୋ ପତ୍ର ତ କହିଲେଣି, ତେଣିକି ଯୋଉ ପତ୍ର ହଉ। ଆଚ୍ଛା, ଆପଣଙ୍କ ଭଳି ଆଉ କେତେ ଲୋକ ଆଇଛନ୍ତି ଏ ରାଲିରେ?
1000 2000 ଭିତରେ ଲୋକ।
ଆଚ୍ଛା, ଖାଲି ଆଇଛନ୍ତି ନା ଖିଆ ପିଆ ବ୍ୟବସ୍ଥା ବି ହେଇଛି?
ଖାଇବା ବ୍ୟବସ୍ଥା କରିଛନ୍ତି। କୋଉଠି ୟା ଭିତରେ କରିଛନ୍ତି ଆମେ ବି ଜାଣିନୁ।
ମଲା, ତା ବି ଜଣା ନାହିଁ। ହଇରେ ନାରାୟଣ, ତା ମାନେ ଇଏ କିଛି ଜାଣିନାହାନ୍ତି, ଖାଲି ଚାଲି ଆଇଛନ୍ତି। ଆଲୋ ମାଉସୀ, ସିଏ ତ ଜାଣିନାହାନ୍ତି, ତମେ ତ ଜାଣିଛ କୁଆଡ଼େ ଆଇଛ?
ନା, ମୁଁ ଜାଣିନି। ନା, ମୁଁ ଜାଣିନି।
ଇଲୋ ବାପା, ମାଉସୀ ତ ପୁରା ରୋକ ଠୋକ ମନା କରିଦେଲେଣି। ହଁ ମ, କାହିଁକି ଜାଣିବେ ଯେ, କ'ଣ ମେଡାଲ ମିଳିବ ଯେ ଜାଣିକି?
ସରପଞ୍ଚ କହିଲେ ରାଲି ପାଇଁ ଆସିଛୁ ଆମେ ତ, କହିଲେ ଚାଲ ଯିବା ରାଲିକୁ।
ଆଉ ତାହେଲେ ସରପଞ୍ଚ ଡାକିଲେ ସିଏ ଆସିଲେ। ହଁ, ବାଲିଯାତ୍ରା ତ। ଆଚ୍ଛା, ସରପଞ୍ଚ ଯଦି କୂଅରେ ଡେଇଁବାକୁ କହିବେ ପଳେଇ ଆସିବ ତ? ନା ମ, ସେତେବେଳକୁ କିଏ ଆସିବ? ତା ଛଡ଼ା ଭାଇ, ରାଲିକୁ ଆଇଛୁ ମାନେ କିଛି ଗୋଟେ ତ ପାଇବୁ, ଖିଆ ପିଆ କରିବା ନା କ'ଣ ଲୋ ମାଉସୀ?
ହଁ, ଖାଇବା ଦେବେନି ନା।
ହଁ, ନ ଦେଇକି ଆଉ ଚାରା ଅଛି ନା କ'ଣ? ଭଉଣୀ, ଆପଣ କାହିଁକି ରାଲିକୁ ଆଇଛନ୍ତି?
ଆସିଥିଲି ଯେ ଗ୍ୟାସ୍ ରେଟ୍ ଯେଉଁ ବଢ଼ିଛି, ସେଇଥିପାଇଁ ଗରିବ ଲୋକମାନେ ଗ୍ୟାସ୍ ଉଠେଇ ପାରୁନାହାନ୍ତି।
କ'ଣ, ଗ୍ୟାସ୍ ରେଟ୍ ଯୋଉ ବଢ଼ିଛି ଗରିବ ଲୋକ ଗ୍ୟାସ୍ ଉଠେଇ ପାରୁନାହାନ୍ତି? ଆଲୋ, ତାହେଲେ ମୋଦିଜୀ କ'ଣ ଟ୍ରଲି ଗୋଟେ ଦେବେ ନା କ'ଣ ଗ୍ୟାସ୍ ଉଠେଇବା ପାଇଁ? ହଇରେ ନାରାୟଣ, ରେଟ୍ ବଢ଼ିଲାରୁ କ'ଣ ଗ୍ୟାସ୍ ଓଜନ ବି ବଢ଼ିଗଲା କି? ହଁ ମ, ତମେ ଆଉ ସେମିତି କୁହନି। ଭଉଣୀ ଗୋଟେ ପ୍ରତିବାଦ କରି ଆଇଛନ୍ତି ଯେତେବେଳେ, କହୁ କହୁ କହିଦେଲେ ଆଉ। ଆଚ୍ଛା ଭଉଣୀ, ପେଟ୍ରୋଲ ରେଟ୍ ଏବେ କେତେ ଅଛି କି?
ପେଟ୍ରୋଲ କେତେ?
ନା ମ, ଥାଉ, ଆଉ ପଚାରନ୍ତୁନି। ଇଏ ରାଲିକୁ ତ ଦେଖିକି ଆମ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ରେଟ୍ କମେଇ ଦେଲେଣି। ବନ୍ଧୁ, ଏବେ ଦେଖିଲେ ତ ଆମେ କ'ଣ ତୁଛାଟାରେ କହୁଥିଲୁ, ଗହଳି ପ୍ରବଳ, ମୂଳଦୁଆ ହଲ ହଲ। ଛାଡ଼ ଭାଇ, ଆଗକୁ ଚାଲ, ସୋରରୁ ସିଧା ଭଦ୍ରକ ଯିବା। ଆଲୋ ହେଇ, ଏଠି ବି ବିଜେଡି ରାଲି ଆଉଛି ନା କ'ଣ? ହଁ ଭାଇ, ତେଲ ରେଟ୍ କମେଇବା ପାଇଁ ବିଜେଡି ବାଲା କେନ୍ଦ୍ର ସରକାରଙ୍କ ବିରୋଧରେ କ'ଣ କମ ଗର୍ଜିଛନ୍ତି କି? ଏମିତି ଗର୍ଜିଛନ୍ତି, ଏମିତି ଗର୍ଜିଛନ୍ତି, ଏମିତି ଗର୍ଜିଛନ୍ତି ଯେ ଶୁଣୁନାହାନ୍ତି। କ'ଣ? ହଇରେ ନାରାୟଣ, ମୁଁ ଯାହା ଶୁଣିଲି ତୁ ବି ସେୟା ଶୁଣିଲୁଟି? ନା ନା ନା, ଆଉ ଥରେ ଶୁଣେ। ଆଲୋ, ଇଏ କ'ଣ ବିଜେଡି ଡାଉନ ଡାଉନ କହିଲେଣି? ହଇରେ ନାରାୟଣ, ଆଲୋ ଇଏ ସବୁ ବିଭୀଷଣର ବଂଶଧର କି? ଆଉ ଇଏ ତ ସେଇଭଳିଆ କଥା। ହୟ ଭଉଣୀ ଓ ଭାଇମାନେ, ଆପଣ ବିଜେଡି କର୍ମୀଟି? ହୟ ନାରାୟଣ ଭାଇ, ଆଉ ତମେ କର୍ମୀଙ୍କୁ କ'ଣ କହୁଛ ମ? ଏଠି ଖୋଦ ଭଦ୍ରକ ସାଂସଦ ମ୍ୟାଡାମ କ'ଣ କହିଲେଣି ତାକୁ ଶୁଣ।
ସାରା ରାଜ୍ୟରେ ଆଜି ନିଆଯାଉଛି। ତେଣୁ ସମସ୍ତେ ଆସନ୍ତୁ, ଆମର ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ହେ ପ୍ରଭୁ, ହ୍ୟାଲୋ, ଇଏ କ'ଣ ଏମିତି କହିଲେଣି?
ସାରା ରାଜ୍ୟରେ ଆଜି ନିଆଯାଉଛି। ତେଣୁ ସମସ୍ତେ ଆସନ୍ତୁ, ଆମର ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ସତରେ ନାରାୟଣ, ଇଏ ଆଉ ଗୋଟେ ପ୍ରଜାମେଳି ଆନ୍ଦୋଳନ ଡାକରା ଭଳିଆ ଲାଗିଲାଣି ଆମକୁ। ଆଉ ଦେଖୁନାହାନ୍ତି ଆଜ୍ଞା, କର୍ମୀ ତ ଯାହା କଲେ କଲେ, ନେତ୍ରୀ ପୁଣି ମଞ୍ଚରେ ଏଇଆ କହିବାର ଥିଲା। ତା ମାନେ ଦଳ ଭିତରେ ନିଆଁ କୁରୁଳିଲାଣି ରେ ନାରାୟଣ। ନା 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 ବନ୍ଧୁ, ନିଆଁ ନୁହଁ, ଇଏ ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ।
ସମସ୍ତେ ଆସନ୍ତୁ, ଆମର ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ବଡ଼ ବଡ଼ ଦଳରେ ଏମିତି ଛୋଟ ଛୋଟ ଭୁଲ ହେଇଯାଏ। ତା ଛଡ଼ା ଯାହା କଲେ ବି ତାଙ୍କ ଦଳ 21 ବର୍ଷ ହେଲାଣି, ଗୋଟା ଉତ୍ସାହରେ କହିଦେଲେ ଆଉ।
ସମସ୍ତେ ଆସନ୍ତୁ, ଆମର ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଏ ଭାଇ, ଆଲୋ ଉତ୍ସାହିତ କଥା କୋଉ କୋଉ ଇଆଡ଼େ କିଏ ଏମିତି ଉତ୍ସାହିତ ହେଇକି ନାଚିଲେଣି? ହଇରେ ନାରାୟଣ, ଇଏ କ'ଣ କାଳୀ ପୂଜା ମଉଜ କି? ଆ ନା ମୋ ବନ୍ଧୁ, ଇଏ ବାଜା ନାଚର କାରଣ ମମିତା ମେହେରଙ୍କୁ ନ୍ୟାୟ ଦେବା। ଦୃଶ୍ୟକାଳ ଧାମନଗର ବିଜୁ ପଟ୍ଟନାୟକ ଛକର ବ୍ଲକ ବିଜେପି ବାଲା ଏଠି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବନ୍ଦ ଡାକରା ଦେଇଛନ୍ତି ଆଉ ଏମିତି ବାଜା ବଜେଇକି ଡେଉଁଛନ୍ତି। ଆଲୋ ହେ, ୟାଙ୍କ ଦିହ ପା ଭଲ ଅଛି ତ? ଏ ଭାଇ, ଆରେ ଇଏ ନ୍ୟାୟ ପାଇଁ ଆଇଛନ୍ତି ନା ନ୍ୟାୟ ମିଳିଗଲା ବୋଲି ଭାବିଦେଲେ ବା? ନା ମ, ଆମକୁ ଯାହା ଲାଗୁଛି ତାଙ୍କ ସରକାର ଏବେ ତେଲ ରେଟ୍ଟା କମେଇ ଦେଇଛନ୍ତି ନା, ୟା ଭିତରେ ବୋଧେ ୟାଙ୍କର ସେ କଥା ମନେ ପଡ଼ିଗଲା କି କ'ଣ, ତେଣୁ ବନ୍ଦ ଡାକରାକୁ ଆସିକି ଖୁସି ବାସିଆ ମାହୋଲ କରିଦେଲେ। ଆଉ ନାଇଁ ନାଇଁ ଭାଇ, ଆମେ ଶୁଣିଲୁ ଏଠି ବିଜେପି ବାଲା ନିଆରା ଢଙ୍ଗରେ ବନ୍ଦ ପାଳିବାକୁ ଚାହୁଁଥିଲେ, ତେଣୁ ବାଜା ନେଇକି ଆଇଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ବାଜା ବାଜିଲା ମାନେ ଆମ ଲୋକ ନ ନାଚିକି ରହିବେ? ଏଇଠି ଭାଇମାନେ ବାଜା ବଜେଇକି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗ ଭଲ କଥା, କିନ୍ତୁ ଏ ନାଚଟା କାହିଁକି ଆମର ହଜମ ହଉନି? ଆଲୋ, ମୃତକଙ୍କ ପାଇଁ ନ୍ୟାୟ ମାଗିବାକୁ ଆସି ଯଦି ମଣିଷ ନାଚିବ, ଲୋକ ତ ୟାକୁ ଦେଖିଲେ ନାକରେ କାଠି ପୂରେଇକି ଛିଙ୍କିବେ, ଏ ସରି, ମାନେ ହସିବେ।